ତୁରୁମୁଙ୍ଗା, ପାଣି ମୋଟର ଚୋରି କରି 4 ଗିରଫ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ମହିଷାମୁଣ୍ଡି ଗ୍ରାମର ହଟକିଶୋର ମହାପାତ୍ରଙ୍କ ବାଡ଼ି କୂଅରେ ଲାଗିଥିବା ମୋଟରକୁ କେହି ଚୋରି କରି ନେଇଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ତୁରୁମୁଙ୍ଗା ଥାନାରେ ଶ୍ରୀ ମହାପାତ୍ର ଅଭିଯୋଗ କରିଥିଲେ। ଏଣୁ ଥାନା ଅଧିକାରୀ ମଦନ ମୋହନ ନାୟକ ତଦନ୍ତ ପରେ ଆଜି ତୁରୁମୁଙ୍ଗା ପୁଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ 4 ଜଣ ହେଲେ ମହିଷାମୁଣ୍ଡି ଗ୍ରାମର ଟିକାୟତ ପାତ୍ର, କୃଷ୍ଣ ନାୟକ, କୈବଲ ମହାକୁଡ଼ ଓ ଚୋରି ମୋଟରକୁ କିଣିଥିବା ଖୁଣ୍ଟାପଡ଼ା ଗ୍ରାମର ଦିବାକର ମହାନ୍ତ। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।